ଓଡ଼ିଶୀ ନୃତ୍ୟ ଆମ ଜାତିକୁ ବିଶ୍ୱସ୍ତରରେ ପରିଚିତ କରିଛି। ପୁଣି ଏହି ନୃତ୍ୟ ହିଁ ଆମ ମହାପ୍ରଭୁ ଜଗନ୍ନାଥଙ୍କର ଅତି ପ୍ରିୟ। ବଡ଼ସିଂହାରରେ ମହାପ୍ରଭୁଙ୍କ ସମ୍ମୁଖରେ ଦେବଦାସୀମାନେ ହିଁ ଏହି ନୃତ୍ୟକୁ ପରିବେଷଣ କରିଥାନ୍ତି। ଆଉ ଏହି ନୃତ୍ୟ ପାଇଁ ଆମେ ଖୁବ୍ ଗର୍ବିତ। ଏହି ନିକଟରେ ଭୁବନେଶ୍ୱରର ଭଞ୍ଜକଳା ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶୀ ନୃତ୍ୟାଙ୍ଗନା କାଉନସିଲ୍ ଦ୍ୱାରା ପ୍ରସ୍ତୁତ ଯୁବ ପ୍ରତିଭା ଉତ୍ସବ। ଏହି ସଂସ୍ଥା 12 ବର୍ଷରୁ 16 ବର୍ଷ ବୟସ୍କ ଓଡ଼ିଶୀ ନୃତ୍ୟଶିଳ୍ପୀମାନଙ୍କୁ ଉତ୍ସାହିତ କରିବା ଲକ୍ଷ୍ୟ ନେଇ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଆୟୋଜନ କରିଆସୁଛନ୍ତି। ପ୍ରତିବର୍ଷ 8 ଜଣ ଯୁବ କଳାକାରଙ୍କୁ ଏହି ଅନୁଷ୍ଠାନ ନୃତ୍ୟ ପରିବେଷଣ କରିବାର ସୁଯୋଗ ପ୍ରଦାନ କରିଥାନ୍ତି। ଏ ବର୍ଷ ଏହି ପର୍ଯ୍ୟାୟରେ ଏହି ଉତ୍ସବରେ ଯୁବ ନୃତ୍ୟଶିଳ୍ପୀମାନେ ଥିଲେ ଅଳକା ପ୍ରଧାନ, ଅନନ୍ୟା ଯୁଗାଡ଼େ, ପୌଲମୀ ଦାସ, ରୁଦୀପ୍ତା ପାଲ, ତନିଷ୍ଠା ପତି, ଅଦ୍ୱୈତୀ ଦାସ, ତାପସୀ କର ଓ ସାଇ ସୌମ୍ୟକାନ୍ତ। ଭିନ୍ନ ଭିନ୍ନ ନୃତ୍ୟାନୁଷ୍ଠାନରୁ ଆସି ନୃତ୍ୟ ପ୍ରଦର୍ଶନ କରିଥିଲେ ଏମାନେ। ବହୁ ସଂଖ୍ୟାରେ ସଂସ୍କୃତିପ୍ରେମୀ ଏହି ଉତ୍ସବରେ ଯୋଗଦେଇ ଏହି ଯୁବ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଅନୁଷ୍ଠାନର ସଭାପତି ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ସଚିବ ଡକ୍ଟର ଏଲିଆନା ସୀତାରିଷ୍ଟ ଓ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କର ସହଯୋଗରେ ଏହି ଉତ୍ସବ ପାଳନ କରାଯାଉଛି।
ଏଇ ଯେଉଁ ଉତ୍ସବ ପାଳନ କରାଯାଉଛି, ଓଡ଼ିଶୀ ଡ୍ୟାନ୍ସର୍ସ କାଉନସିଲ୍ ଅଣ୍ଡର 16 ପିଲାମାନଙ୍କୁ ନେଇକରି ଆମର ଏ ଉତ୍ସବ ପାଳନ କରାଯାଉଛି। ଆଜିକୁ 11 ବର୍ଷ ଧରି ଆମେ ଉତ୍ସବ ପାଳନ କରୁଛୁ। ଏ ଉତ୍ସବ ପାଳନ କରିବାର ଆମର ଉଦ୍ଦେଶ୍ୟ ହେଉଛି ଓଡ଼ିଶୀ ନୃତ୍ୟର ଆସନ୍ତା ପିଢ଼ିର ପିଲାମାନଙ୍କୁ, ଡ୍ୟାନ୍ସରମାନଙ୍କୁ ଏନକରେଜ୍ କରିବା, ସେମାନଙ୍କୁ ଷ୍ଟେଜ୍ ଦେବା ଆଉ ସେମାନଙ୍କୁ ପ୍ରେରଣା ଦେବା। ସେଥିପାଇଁ ଆମେ ଏଇଟା ପ୍ରତିବର୍ଷ ଆମେ କରୁଛୁ। ଏଥିପାଇଁ କେବଳ ଓଡ଼ିଶାର ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ପିଲାମାନେ ଆପ୍ଲାଏ କରନ୍ତି, ଫରେନ୍ରୁ ବି ଅନେକ ପିଲା ଆପ୍ଲାଏ କରନ୍ତି। କିନ୍ତୁ ଆମେ ମାତ୍ର 8 ଜଣ ପିଲାଙ୍କୁ ସିଲେକ୍ଟ କରୁ ଏବଂ ଏଥିରେ ପରିବେଷଣ କରିବା ପାଇଁ ନିମନ୍ତ୍ରଣ କରୁ। ଆଉ ଏଇ ଯେଉଁ ପିଲାମାନେ ନୃତ୍ୟ ପରିବେଷଣ କରୁଛନ୍ତି, ଏଥିପାଇଁ ସେମାନେ ଆପ୍ଲାଏ କରିବା ଦିନଠାରୁ ପରିବେଷଣ କରିବା ଦିନ ପର୍ଯ୍ୟନ୍ତ ଆମେ ସେମାନଙ୍କ ଠାରୁ ଗୋଟାଏ ପଇସା ବି ନେଉନି। କେବଳ ଆମର ଉଦ୍ଦେଶ୍ୟ ସେମାନଙ୍କୁ ଏନକରେଜ୍ କରିବା, ସେମାନଙ୍କୁ ଷ୍ଟେଜ୍ ଦେବା, ସେମାନଙ୍କୁ ଆସନ୍ତା ଭବିଷ୍ୟତର ଭଲ ଭଲ ନୃତ୍ୟଶିଳ୍ପୀ କରି ଗଢ଼ି ତୋଳିବା।
ଏଇଟା 8 ବର୍ଷ ହେଇଗଲା। ପ୍ରତିବର୍ଷ ଆମେ ଏ ପ୍ରୋଗ୍ରାମ କରୁଛୁ। ଗୋଟେ ସିଲେକ୍ସନ୍ ହେଇଯାଉଛି, କେତେ ଆପ୍ଲିକେସନ୍ ଆସୁଛି, ସେ ତା ଭିତରେ ଆମେ ସିଲେକ୍ଟେଡ଼ କରୁଛୁ ଯେଉଁମାନେ ଟ୍ୟାଲେଣ୍ଟେଡ଼ ୟଙ୍ଗ ଡାନ୍ସର୍ସ ଆମେ ଦେଖୁଛୁ, ଆଉ ତାଙ୍କରି ଚାନ୍ସ ଗୋଟେ ଦିଆହେଉଛି ଷ୍ଟେଜ୍ରେ, ମଞ୍ଚରେ ପ୍ରୋଗ୍ରାମ କରିବାକୁ। କେତେ ଜଣ ୟା ଭିତରେ ତ ଫାର୍ଷ୍ଟ ଟାଇମ୍ରେ ଷ୍ଟେଜ୍ରେ ଯାଉଛନ୍ତି, ସୋ ସେ ତାଙ୍କରି ପାଇଁ ଗୋଟେ ମେମୋରେବଲ୍ ଡେ ଥିବ ସବୁବେଳେ, ପୁରା ଲାଇଫ୍ରେ ସେ ମନେ ରଖିବେ ଯେ ଆଜି ତ ତାଙ୍କରି ଫାର୍ଷ୍ଟ ଟାଇମ୍ରେ ଷ୍ଟେଜ୍ରେ ଆସିଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।